ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ବେଙ୍ଗାଲୁରୁର ଚିନ୍ନାସ୍ୱାମୀ ଷ୍ଟାଡିୟମରେ ପିଙ୍କ ବଲ୍ ଟେଷ୍ଟ ଖେଳାଯାଉଛି। ତେବେ ଏହି ଦୁଇ ଦେଶ ମଧ୍ୟରେ ମୁକାବିଲାରେ ଭାରତର ସ୍ଥିତି ଦୃଢ଼ ରହିଛି। ତେବେ ଶ୍ରୀଲଙ୍କାର ପରାଜୟ ଏଠାରେ ନିଶ୍ଚିତ ଲାଗୁଛି। ଏହାରି ଭିତରେ ଦ୍ୱିତୀୟ ଇନିଂସରେ 303ରେ 9 ୱିକେଟ୍ ହରାଇ ଘୋଷଣା କରାଇବା ପରେ ଶ୍ରୀଲଙ୍କା ସମ୍ମୁଖରେ ବର୍ତ୍ତମାନ ଭାରତ 447 ରନ୍ର ବିଜୟ ଲକ୍ଷ୍ୟ ଦେଇଛି। ତେବେ ଦ୍ୱିତୀୟ ଦିନର ଖେଳ ପଡ଼ିଆରେ ଏମିତି କିଛି ଘଟଣା ଘଟିଯାଇଛି, ଯାହାକୁ ନେଇ ବର୍ତ୍ତମାନ ଖେଳାଳିଙ୍କ ସୁରକ୍ଷା ଉପରେ ପ୍ରଶ୍ନ ଉଠିଛି। ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଦ୍ୱିତୀୟ ଦିନର ଖେଳରେ ଏଭଳି ଏକ ଘଟଣା ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯେଉଁ ଭିଡିଓରେ ଆପଣ ଦେଖିପାରିବେ ବିରାଟ କୋହଲିଙ୍କର ଜଣେ ଫ୍ୟାନ୍ ପଡ଼ିଆ ଭିତରେ ପଶି ତାଙ୍କ ସହିତ ସେଲଫି ନେଉଛନ୍ତି। ତେବେ ଏହି ଘଟଣାଟି ଶ୍ରୀଲଙ୍କା ଇନିଂସର ଦ୍ୱିତୀୟ ଇନିଂସର ଷଷ୍ଠ ଓଭରରେ ଘଟିଥିଲା। ତେବେ ଘଟଣାଟି ହେଉଛି, ମହମ୍ମଦ ସାମିଙ୍କର ବଲ୍ କୁଶଲ ମେଣ୍ଡିସଙ୍କୁ ବାଜିବା ପରେ ତାଙ୍କୁ ମେଡିକାଲ ସହାୟତା ଦିଆଯାଉଥିଲା। ଆଉ ଏହି ସମୟରେ ପଡ଼ିଆ ଭିତରେ ବିରାଟଙ୍କର ତିନି ଚାରି ଜଣ ଫ୍ୟାନ୍ସ ପଶି ଆସିଥିଲେ। ଆଉ ସେମାନଙ୍କ ମଧ୍ୟରୁ ଜଣେ ଯୁବକ ସ୍ଲିପ୍ରେ ଫିଲ୍ଡିଂ କରୁଥିବା କୋହଲିଙ୍କ ନିକଟରେ ପହଞ୍ଚିବାରେ ସଫଳ ହୋଇଯାଇଥିଲେ। ଆଉ ଏହାରି ଭିତରେ ପ୍ରଶଂସକ ଜଣକ ନିଜର ମୋବାଇଲ କାଢ଼ି ସେଲଫି ନେବାକୁ କୋହଲିଙ୍କୁ ଅନୁରୋଧ କରିଥିଲେ। ତେବେ ଏଠାରେ କିନ୍ତୁ କୋହଲି ମଧ୍ୟ ତାଙ୍କ ଫ୍ୟାନ୍ସକୁ ନିରାଶ କରିନଥିଲେ। ସେ ମଧ୍ୟ ସେଲଫି ଦେବାକୁ ରାଜି ହୋଇଯାଇଥିଲେ। ଆଉ ବିରାଟ କୋହଲି ଏମିତି କରି ତାଙ୍କର କୋଟି କୋଟି ପ୍ରଶଂସକଙ୍କର ହୃଦୟକୁ ଜିତି ନେଇଛନ୍ତି। ଆଉ ଏଥିପାଇଁ ବିରାଟ କୋହଲିଙ୍କୁ ଖୁବ୍ ପ୍ରଶଂସା କରୁଛନ୍ତି ତାଙ୍କର ଫ୍ୟାନ୍ସମାନେ। ତେବେ ବିରାଟଙ୍କର ଏଭଳି ତିନି ଚାରି ଜଣ ଫ୍ୟାନ୍ ପଡ଼ିଆ ଭିତରକୁ ପଶି ଆସିବା ଯୋଗୁଁ ସୁରକ୍ଷାକର୍ମୀମାନେ ପ୍ରଥମେ ଖେଳାଳିଙ୍କ ଆଡ଼କୁ ଦୌଡ଼ିଥିଲେ। ଆହୁରି ପୁଣି ଏହି ଯୁବକମାନଙ୍କୁ ସୁରକ୍ଷାକର୍ମୀମାନେ ଦୌଡ଼ିଥିଲେ ଧରିବା ପାଇଁ, କିନ୍ତୁ ସେହି ଫ୍ୟାନ୍ସମାନେ ଧରା ଦେଉନଥିଲେ। ଅନେକ ପରିଶ୍ରମ କରିବା ପରେ ଏହି ଫ୍ୟାନ୍ମାନଙ୍କୁ ନିଜ ନିୟନ୍ତ୍ରଣକୁ ନେଇଥିଲେ ସୁରକ୍ଷାକର୍ମୀ। ତେବେ ଏଭଳି ମୋହାଲି ଟେଷ୍ଟରେ ମଧ୍ୟ ଜଣେ ପ୍ରଶଂସକ ପଡ଼ିଆ ଭିତରକୁ ପଶି ଆସିବାରେ ସଫଳ ହୋଇଥିଲେ। ତେବେ ବିରାଟଙ୍କର ଏହି ଫ୍ୟାନ୍ ଜଣକ ସେଲଫି ନେବାକୁ ପଡ଼ିଆକୁ ପଶି ଆସିଥିବା ବେଳର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। Bureau report, Odisha Bhaskar.
Vajiram IAS Academy. Exciting offer on this Utkal Divas. Scholarship test for IAS and OAS coaching. An attractive discount of 60% off. Register now.